କାର୍ତିକ ମାହାତ୍ମ୍ୟ 15ଶ ଅଧ୍ୟାୟ। ନାରଦ ଉବାଚ। ମୁନି କହନ୍ତି ରାୟ ଶୁଣ, ବିଷ୍ଣୁ ସମୀପେ ଦେବଗଣ। ତିନି ଦେବଙ୍କ ତିନି ମଞ୍ଜି ଗୁଣିଲେ ବିଷ୍ଣୁ ମନ ରଞ୍ଜି। ଶୀତଳ ଜଳ ବୃଷ୍ଟି କରି ଦେବେ ଚଳିଲେ ଯେଝା ପୁରୀ। ଏଥି ଉତ୍ତାରେ ବିଷ୍ଣୁ ସ୍ଥାନେ ବୃକ୍ଷ ଅଙ୍କୁରେ ପଞ୍ଚବନେ। ଅପୂର୍ବ ଶୋଭା ତିନି ଦ୍ରୁମ, ଏବେ କହିବା ତାଙ୍କ ନାମ। ଶୁଣ ରାଜନ ଦିବ୍ୟ ଜ୍ଞାନୀ, ସେ ବୃକ୍ଷ ତ୍ରିଗୁଣ ବିଧାନେ। ଯେ ଦେବୀ ଅଂଶେ ଯେଉଁ ଗୁଣ, ବୃକ୍ଷ ବିଧାନେ ତାହା ଶୁଣ। ରଜ ଗୁଣରେ ସରସ୍ୱତୀ, ତା ଅଂଶେ ଧାତ୍ରୀ ଉତ୍ପତ୍ତି। ରମାଂଶରେ ତମ ଗୁଣେ ମାଳତୀ ଉପୁଜିଲା ବନେ। ଏମନ୍ତେ ତିନି ବୃକ୍ଷ ଶୋଭା, ଏକୁ ଅନେକ ମୂର୍ତ୍ତି ପ୍ରଭା। ବିଷ୍ଣୁ ଶନିଦେବ ବନସ୍ପତି ଅପୂର୍ବେ ଶୋଭା ସେ ଦିଶନ୍ତି। ଯେ ବଣ ବୃକ୍ଷ ଯେଉଁ ରୂପ, ତାହା କହିବା ଶୁଣ ନୃପ। ଧାତ୍ରୀ ଯେ ଅଂଶେ ସରସ୍ୱତୀ, ଶୁକ୍ଳବର୍ଣ୍ଣ ତାର ଜ୍ୟୋତି। ବର୍ତ୍ତୁଳ ଫଳ କ୍ଷୁଦ୍ର ପତ୍ର, ଯେହ୍ନେ ଦନ୍ତି ଚିତ୍ର। ତେମନ୍ତ ଦିଶେ ତରୁ ଶୋଭା, ଦେଖି ଗୋବିନ୍ଦ ମନୋଲୋଭା। ଗୌରୀ ଅଂଶେ ବୃନ୍ଦାବତୀ, ତୁଳସୀ ବୃକ୍ଷ ଉତ୍ପତ୍ତି। ସାତ୍ବିକ ଗୁଣେ କରି ଧ୍ୟାନ, ରୂପ ହୋଇଲା କୃଷ୍ଣ ବର୍ଣ୍ଣ। ତା ଦଳ ଦୁର୍ଲଭ ମଞ୍ଜରୀ, ସୁବାସେ ବିଷ୍ଣୁ ମନହରି। ତା ଦେଖି ଲକ୍ଷ୍ମୀ ତମ ଅଂଶେ ମାଳତୀ ଫୁଲ ରୂପେ ବାସେ। ଉଭୟ ରହି ନ ପାରିଲା, ଅନ୍ୟ ସ୍ଥାନରେ ଆଉଜିଲା। ଏମନ୍ତେ ଯୋଗ ମାୟା ବଳେ ତ୍ରିବିଧ ରୂପ ମହୀତଳେ। ବିଷ୍ଣୁ ସମୀପେ ବୃକ୍ଷ ତିନି ଯେ ଯାହା ଗୁଣମାନେ ଘେନି। ଏକୁ ଆରେକ ଶୋଭାଦ୍ରୁମ ନବପଲ୍ଲବ ମନୋରମ। ସୁଗନ୍ଧ ସୁଶୀତଳ ଚୟ ଉଲ୍ଲାସ କରେ ବିଷ୍ଣୁ ଗାଏ। ବିଷ୍ଣୁ ଯେ ସ୍ତମ୍ଭୀଭୂତ ହୋଇ ବୃନ୍ଦା ରୂପକୁ ଥିଲେ ଧ୍ୟାୟୀ। ଅପୂର୍ବ ବନସ୍ପତି ଦେଖି ହରି ମନରେ ହେଲେ ସୁଖୀ। ତକ୍ଷଣେ ଦିବ୍ୟ ରୂପ ଧରି ରହିବା ଠାରୁ ଅବତରୀ। ଧାତ୍ରୀ ତୁଳସୀ ବୃକ୍ଷ ଘେନି ତାହାଙ୍କୁ ଅଙ୍ଗ ତରେ ଘେନି। ବୈକୁଣ୍ଠ ବିଜେ ଲକ୍ଷ୍ମୀପତି ଅରଣ୍ୟ ରହିଲା ମାଳତୀ। ବିଷ୍ଣୁ ଆଗମ ଅନୁସାରୀ ମାଳତୀ ବନେ ବାସ କରି। ଏବେ ଶୁଣ ନରପତି, ଧାତ୍ରୀ ତୁଳସୀ ବନସ୍ପତି। ତେବେନି ବୃକ୍ଷଙ୍କ ମହିମା କହିବା ଶୁଣ ପୁଣ୍ୟତମା। ବିଷ୍ଣୁ ଯେ ସଙ୍ଗେ ଘେନିଗଲେ ବୈକୁଣ୍ଠ ଭୁବନେ ମିଳିଲେ। ତା ଦେଖି ବ୍ରହ୍ମା ଆଦି ଦେବ ଶିବ ସହିତେ ମିଳି ସର୍ବ। ଲକ୍ଷ୍ମୀ ଯେ ସିନ୍ଧୁ ଦେଶ ଥିଲେ ତାଙ୍କ ଛାମୁକୁ ସର୍ବେ ଗଲେ। ସକଳ ଦେବ ସ୍ତ୍ରୀ ମିଳି ଲକ୍ଷ୍ମୀଙ୍କି କଲେ ନିଉଛାଳି। ଯୋଗମାୟାକୁ ସ୍ତୁତି କରି ବୃନ୍ଦାକୁ ଆଣିଲେ ଉଦ୍ଧରି। କମଳ ଧ୍ୱଜ ରଥେ ନେଇ ଲକ୍ଷ୍ମୀଙ୍କୁ ସେ ଯାନେ ବସାଇ ସକଳ ଦେବଗଣ ତୁଲେ ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁଙ୍କୁ କଲେ ଦର୍ଶନ, ସନ୍ତୋଷ ଦେଖି ପ୍ରଭୁ ମନ ଆନନ୍ଦ ସବୁ ଚିତ୍ତ ନମିଲେ ପ୍ରଭୁ ପାଦଗତ। ଲକ୍ଷ୍ମୀଙ୍କି ବିଷ୍ଣୁ କୋଳେ ଦେଇ ଦର୍ଶନେ କୃତ୍ୟ କୃତ୍ୟ ହୋଇ ସନ୍ତୋଷ ହୋଇ ନାରାୟଣ ବୋଲନ୍ତି, ଶୁଣ ଦେବଗଣ, ଆମ୍ଭେ ଯେ ତୁମ୍ଭ ଉପକାରେ ରହିଲୁ ଜଳନ୍ଧର ପୁରୀ। ସେ ଦୁଷ୍ଟ ନାଶ ଯିବ ଯେଣେ, ଆମ୍ଭେ ପ୍ରବେଶ ହେବୁ ତେଣେ। ତାର ଘରଣୀ ବୃନ୍ଦାବତୀ ସର୍ବଲକ୍ଷଣ ସାଧ୍ୱୀ ସତୀ। ତାର ସ୍ୱଧର୍ମ ଫଳ ଘେନି ଦୈତ୍ୟ ଜିଣିଲା ପୁର ତିନି। ଆମ୍ଭେ ତା ଜାଣିଲୁ ହୋ ତୋଷ, ତା ସତୀ ବ୍ରତ କଲୁ ନାଶ। ମାୟାରେ ଦୁଃଖ ଦେଲୁ ଯେତେ, ସେ ଧର୍ମ ନୁହେଁ କଦାଚିତେ। ତେଣୁ ଆମ୍ଭର ମନ ମୋହ ପାର୍ବତ ପ୍ରାୟ ହେଲା ଦେହ। ଆପେ ଆପଣା କର୍ମ ମାନି ରହିନଥିଲୁ ଦେହ ଘେନି। ତୁମେ ସକଳ ସୁର ଲୋକ ମୋ ଦୁଃଖ ଦେଖିକି ଗୁରୁ ଶୋକ। ଯୋଗମାୟାଙ୍କୁ ସ୍ତୁତି କରି ବୃନ୍ଦାକୁ ଆଣିଲେ ଉଦ୍ଧାରି। ସେ ବୃନ୍ଦା ମୋର ଅପମାନେ ଦାସୀ ଯେ ଥିଲା ହୁତାସନେ। ମୋ ଉପରେ ଦେଇ ଦୋଷ ନିଜ ଶରୀର କରି ଧ୍ୱଂସ। ସେ ଆତ୍ମା ଅନ୍ତରୀକ୍ଷେ ଯାଇ ତ୍ରିଗୁଣେ ତିନି ଭାଗ ହୋଇ ମୋତେ ଯେତକ ତମ କଲା, ସେ ଭାବ ଲକ୍ଷ୍ମୀ ଦେହେ ଗଲା। ସେ ତାର ରଜ ଗୁଣ ଭାବ ଶାରଦା ଅଙ୍ଗେ ଦେଲା ଠାବ। ସାତ୍ବିକ ଭାବେ ଯେତେ ହୋଇ ଗୌରୀ ଅଙ୍ଗେ ସେ ସମ୍ଭାଇ। ଏମନ୍ତେ ଗୁଣ ତିନି ଭାଗେ ଆତ୍ମା ଯେ ଥିଲା ତିନି ଅଙ୍ଗେ। ସେ ପୁଣି ଯୋଗ ମାୟା ବଳେ ଅଶେଷ ଜନ୍ମ ପୁଣ୍ୟ ବଳେ ବୀଜ ସ୍ୱରୂପ ଜାତ ହୋଇ କ୍ରୋଧେ ସେ ସ୍ଥାବରକୁ ପାଇ। ତେଣୁ ତା ପୂର୍ବ ଦୋଷ ନାହିଁ, ତେଣୁ ମୁଁ ଅଙ୍ଗେ ଥିବି ବହି। ଏ ତିନି ବୃକ୍ଷଙ୍କର ଗୁଣ କହିବା ଏକ ଏକ ଶୁଣ। ଯେ ମୋର ଆତ୍ମା ସମ ଦ୍ୱିଜା ପାଇବ ସର୍ବଲୋକ ପୂଜା। ଯେ ବଡ଼ ଲୋକ ତାଙ୍କୁ ଜାଣି ମୋ ପୂଜା ବିଧି ଯୋଗେ ଆଣି କରିବ ମୋତେ ସମର୍ପଣ, ସେ ଧର୍ମ ଏକ ଏକ ଶୁଣ। ଯେ ବୃନ୍ଦାବତୀ ତିନି ମୂର୍ତ୍ତି ମୋ ଅର୍ଥେ ହେଲେ ବନସ୍ପତି।
ମୁଁ ତାଙ୍କୁ ରଖିଲି ଯେମନ୍ତ, ସେ କଥା ଶୁଣ ଦୈବତ। ମାଳତୀ ଦେହେ ତମ ଦେଖି ବନେ ଆଇଲି ତାକୁ ରଖି। ସେ ଯେବେ ଥିଲେ ରହି, ମୁଁ ଯେବେ ନର ଦେହ ବହି। ଜାତ ହୋଇବି ଯଦୁ କୂଳେ, ବନେ ବ୍ରଜ ସୁତ ମେଳେ। ବିହାର କରିବି ବିପିନେ, ମାଳତୀ ଲଭିବି ସେଦିନେ। ଶିର ହୃଦରେ ମାଳ କରି ମାଳତୀ ପୁଷ୍ପ ଥିବି ଧରି। ଯେ ମତେ ଦେବ ସେ କୁସୁମ ମାଳା ଗୋଟିଏ ଯଜ୍ଞ କର୍ମ ଅବଶ୍ୟ ଲଭିବ ସେ ଜନ ବିଶେଷ ଏକାଦଶୀ ଦିନ। ତେବେ ତୁଳସୀ ଧର୍ମ ଶୁଣ, ସେ ବୃକ୍ଷ ସାତ୍ତ୍ୱିକ ଲକ୍ଷଣ ହୋଇବ ତ୍ରିଲୋକ ପ୍ରସିଦ୍ଧି। ମୋର ସମାନ ପୂଜା ବିଧି ପାଇବ ସକଳ ଲୋକରେ, ବିଶେଷ କାର୍ତ୍ତିକ ମାସରେ ତୁଳସୀ ଆରାଧିବ ଯେହୁ ତାଙ୍କ ସୁକୃତ ଫଳ କହୁ। ରୂପିଣ ପାଳିବ ଯତନେ ପ୍ରତିଦିନ ହିଁ ଜଳଦାନେ। ଏମନ୍ତ ଭାବେ ପୂଜା କରି ଚତୁର୍ବିଧି ପାପ ହରି। ମନ ବଚନ କାୟେ କୃତ୍ୟ ଏମନ୍ତ ପାପ ଥିବେ ଯେତ। ପ୍ରଥମ ଦିନ ଯିବେ ନାଶ, ଦିନକୁ ଦିନ ପୁଣ୍ୟ ଯଶ ବଢ଼ିବ ବାଳଚନ୍ଦ୍ର ପ୍ରାୟ, ପୁଣି ନହିବ ଆଉ କ୍ଷୟ। ଯେ ତାର ପତ୍ର ଘେନି ମତେ ପୂଜା କରିବ ଶୁଦ୍ଧ ଚିତ୍ତେ, ସକଳ କୃତ୍ୟ ତମ ଫଳେ ତାଙ୍ଗେ ରହିବି ନିଶ୍ଚୟ। ପାଳନ ସର୍ବ ତୀର୍ଥ ଧର୍ମ ଦର୍ଶନ ସର୍ବ ଇଷ୍ଟ କାମ। ଯେ ଜଳ ଦାନ ଦେବେ ନିତ୍ୟ ତୁଳାଦି ଦାନ ଫଳ ଯେତେ, ତାଙ୍କୁ ପ୍ରାପତି ଦିନେ ଦିନେ ଭ୍ରମ ନହିବ ଭାବ ମନେ। ତୁଳସୀ ପ୍ରଦକ୍ଷିଣ କଲେ କି ପୁଣ୍ୟ ଅନ୍ୟ ତୀର୍ଥ ଗଲେ, ଅଶେଷ ତୀର୍ଥ ଫଳ, ଶେଷ କ୍ଷେତ୍ର ତୀର୍ଥ ଫଳ ପାଇବ ସକଳ। ବ୍ରହ୍ମ ହତ୍ୟାଦି ଯେତେ ଦୋଷ ପଦ ପଦକେ ଜୀବନାଶ, ପୂଜନ ସର୍ବଯଜ୍ଞ ବିଧି ପ୍ରପାତ ପ୍ରାପତ ହେବ ଫଳ ସିଦ୍ଧି। ପ୍ରଣାମ ଯେ କରିବ ଆଗେ ତା ସର୍ବ ପାପ ଭୂମି ଭାଗେ। ତକ୍ଷଣେ ପାପ ହେବ ନାଶ, ତା ଅଙ୍ଗେ ପୁଣ୍ୟ ପରବେଶ। ଶୁଣ ସକଳ ସୁରଲୋକେ, ଯେ ଜନ ତୁଳସୀ ପାଳକେ। ଚଉରା ସିଞ୍ଚି ବିଧି ମତେ ଲେପନ କରୁଥିବ ନୀତି, ଚଉରା ହେବ ଯେତେ ପୀଢ଼ ଜାଣିବ ତେବେ ରତ୍ନକୂଳ। ଯେତେ ଭୁବନେ ଉର୍ଦ୍ଧ୍ୱେ ଆସି ମୋର ସମୀପେ ଥିବ ବସି, ମୃଗ ହେବ ଯେତେ ରେଣୁ ଯେତେ ସଂଖ୍ୟାରେ ଯୁଗ ଗଣୁ। ମୋର ମନ୍ଦିରେ ଥିବ ସୁଖେ ତଦନ୍ତେ ନ ପଡ଼ିବ ଦୁଃଖେ। ସନ୍ଧ୍ୟା ସମୟ ଯେଉଁ ଜନ ତୁଳସୀ ମୂଳେ ଦୀପଦାନ ଶ୍ରଦ୍ଧାରେ ବସାଇବ ନୀତି, ଅଗ୍ନି ପରାଏ ତାର ଜ୍ୟୋତି। ସୁନ୍ଦର ହେବ ସବୁ ଗୁଣେ, କମଳା ନ ଛାଡ଼ିବେ କ୍ଷଣ ତାର ଗନ୍ଧରେ ନିତ୍ୟ ଥିବ ସମ୍ପୂର୍ଣ୍ଣ ଧନ ଜନ ହେବ। ତୁଳସୀ ଆରାଧନେ ବାଡ଼ ଯେତେ ଯେ କରିବ ଉହାଡ଼, ସେ ବାଡ଼ ଯେତେ ଦିନ ଥାଏ ମୋ ପୁରେ ତେତେ ଦିନ ଯାଏ। କୈବଲ୍ୟ ଭୁଞ୍ଜୁ ଥାଏ ବସି କହନ୍ତି ପ୍ରଭୁ ବ୍ରହ୍ମରାଶି, ତୁଳସୀ ମୂଳ ଅନ୍ୟ ଦଳ ବାଛି ଯେ କରିବ ନିର୍ମୂଳ। ତାର ଦୁରିତ ସର୍ବଧ୍ୱଂସେ, କଳଙ୍କ ନ ଲଗାଇ ବଂଶେ। ତୁଳସୀ ମୂଳରୁ ମୃତ୍ତିକା ଯେ ଘେନେ ଉର୍ଦ୍ଧ୍ୱେ ପୁଣ୍ଡରିକା, ତାର କଳୁଷ ହେବ କ୍ଷୟ ରବି ପ୍ରକାଶେ ରାତ୍ୟ ପ୍ରାୟ। ତୁଳସୀ ଦଳ ଯତ୍ନ କରି କିଅବା କୋମଳ ମଞ୍ଜରୀ ଅଥବା ଶୁକ୍ଳ ଶୁଷ୍କ କାଠ ମାଳେ, ଅଥବା ଶୁଷ୍କ କାଷ୍ଠ ମାଳେ ମତେ ସମର୍ପି ଏକା ବେଳେ କର୍ଣ୍ଣକଣ୍ଠରେ ଥିବ ଧରି ସେ ଜନ ମନ ସଙ୍ଗେ ସରି। ତା ଅଙ୍ଗେ ନ ରହିବ ପାପ ଗରୁଡ଼ ଆସେ ଯେନେ ସର୍ପ ଯା ଗୃହେ ତୁଳସୀ କାନନ ଥିବ ମନ୍ଦିର ସନ୍ନିଧାନ। ତେଣୁ ନ ଯିବ ଯମଦୂତ ତୁମକୁ କହୁଅଛି ସତ୍ୟ। ତୁଳସୀ କାଷ୍ଠ ଶିରେ ଘୋରି ପୂଜାରେ ମତେ ଲାଗି କରି କପାଳେ ଘେନିବ ତିଳକ ପ୍ରତ୍ୟକ୍ଷ ଦେବତା ସେ ଲୋକ। ଯେ ଜନ ଯିବ ଯେଉଁ ମାର୍ଗେ ବିପତ୍ତି ନଥିବ ସେ ଦିଗେ। ତୁଳସୀ ବୃକ୍ଷ ଯେଉଁ ଦ୍ୱାରେ ମତେ ଦେଖିବ ତାର ଘରେ। ଯାହା ଭୁବନେ ବିଷ୍ଣୁ କ୍ଷେତ୍ର ତାଙ୍ଗ ସର୍ବଦା ପବିତ୍ର। ତୁଳସୀ ଛାୟାରେ ସଶ୍ରଦ୍ଧେ ଯେ ଦେବ ପିଣ୍ଡ ପିତୃଶ୍ରାଦ୍ଧେ, ତାର ସଗୋତ୍ର ସାତ କୂଳେ ବସିବେ ଆସି ବିଷ୍ଣୁ ଆଳେ। ଯାବତ ଥିବ ବସୁମତୀ ତାବତ ନ ପଡ଼େ ଦୁର୍ଗତି। ମୃତ୍ୟୁ କାଳରେ ଯେଉଁ ଜନ ତୁଳସୀ ନିକଟେ ଶୟନ, ତୁଳସୀ ଦଳ ଥିବ ମୁଣ୍ଡେ ଉଦକ ଦେଉଥିବ ତୁଣ୍ଡେ, ପିଣ୍ଡରୁ ପ୍ରାଣ ଛାଡ଼ି ଯିବ ସେ ଆସି ମୋ ଅଙ୍ଗେ ମିଶିବ। କହନ୍ତି ପ୍ରଭୁ ନାରାୟଣ ଏଠୁ ଆଶ୍ଚର୍ଯ୍ୟ କଥା ଶୁଣ। ଅତ୍ୟନ୍ତ ପାପୀ ହୋଇଥିବ ଅକାଳେ ଅଜ୍ଞାନୀ ମରିବ। ତା ମୃତ ପିଣ୍ଡ ଦଗ୍ଧ କାଳେ ତୁଳସୀ କାଷ୍ଠ ଯେବେ ମିଳେ ଦହନେ ପକାଇଲେ ନେଇ ତା ଆତ୍ମା ଯିବ ମୋକ୍ଷ ହୋଇ। ଏମନ୍ତ ତୁଳସୀ ଚରିତ ଯେତେ କହିଲୁ ତତେ ଏଇ କଥାକୁ ପାଳିଥିବ ଯେମଣ ଦିନେ ନ ଦିନେ ନ ତୋଳିବ। ଏଇ କଥାକୁ ପାଳିଥିବ ଯେମଣ ଦିନେ ନ ତୋଳିବ। ସେ କଥା ଶୁଣ ସର୍ବଦେବେ ଗ୍ରହଣ ରବି ଚନ୍ଦ୍ର ଦେବେ। ଦ୍ୱାଦଶୀ ସଂକ୍ରାନ୍ତି ଦିନେ ଅଥବା ଚତୁର୍ଦ୍ଦଶୀ ପୂର୍ଣ୍ଣେ ପ୍ରତ୍ୟହ ସନ୍ଧ୍ୟା ବେଳେ ନିଶି ଅଶୌଚେ ନ ତୋଳେ ତୁଳସୀ। ଯେ ଅଭାଗ୍ୟରେ ତୋଳିବ ମୋତେ ଦଣ୍ଡିବା ଦୋଷ ହେବ। ପୁଣି କହନ୍ତି ବନମାଳୀ, ତୁଳସୀ ସମ ଅର୍ଥ ତୋଳି। ଏଥୁ ଅନ୍ତେ ଯେ କାର୍ଯ୍ୟ ଖଣ୍ଡେ ତା ନଖ ଘାତ ମୋର ପିଣ୍ଡେ ବାଜିବା ପ୍ରାୟ ହେବ ପ୍ରାସ। ଶୁଣ ହେ ସକଳ ତ୍ରିଦଶ, ତୁଳସୀ ଦଳ ମୋ ନିମନ୍ତେ ଯେ ଜନ ତୋଳେ ଅବିରତେ। କରପଲ୍ଲବ ତାର ଧନ୍ୟ, କିସ କହିବା ତାର ପୁଣ୍ୟ। ବିଶେଷ କାର୍ତ୍ତିକ ମାସରେ ତୁଳସୀ ସେବା କରେ ନରେ ଲଭିବେ କୈବଲ୍ୟ ମୁକତି, ଖଣ୍ଡିବେ ଅଶେଷ ବିପତ୍ତି। ତୁଳସୀ ମୂଳେ ଉଦ୍ୟାପନ ଯେ କରେ କାର୍ତ୍ତିକ ବିଧାନ, ସେ ଜନ ବୈକୁଣ୍ଠପୁରେ ଆସି ମିଳିବ। ଦେହାନ୍ତରେ ଲୀନ ହୋଇବ ମୋର ଅଙ୍ଗେ, ନୋହିଲେ ଥିବ ମୋର ସଙ୍ଗେ, କେବେ ହିଁ ନୋହିବ ଅନ୍ତର। ଏ ବାକ୍ୟ ସତ୍ୟ ଅଟେ ମୋର। ଏବେ ହେଉ ଶୁଣ ସୁରଗଣ, ଧାତ୍ରୀ ଯେ ଏହି ପରିମାଣେ ସେ ଚୋର ହୋଇବ ଯେ ଦାସୀ, ତାର ସକଳ ପାପ ନାଶି। ଦଶ ଲଭଇ ରବି ତଳେ ମୋତେ ପାଇବ ଅନ୍ତକାଳେ। ସେ ଧାତ୍ରୀ ଫଳ ପତ୍ର ଯୋଗେ ତୁଳସୀ ଦଳ ତହିଁ ସଙ୍ଗେ ସଂଖ୍ୟା ନ କରି ଦେବ ମୋତେ, ତେବେ ସନ୍ତୋଷ ମୋର ଚିତ୍ତେ। ପତ୍ର ଗୋଟିକେ ରତ୍ନମଣି, ଫୁଲ କାଞ୍ଚନ ପରିମାଣି, ଏମନ୍ତେ ହୋଇବି ସନ୍ତୋଷ। ହସି କହନ୍ତି ହୃଷିକେଶ। ଶୁଣି ସନ୍ତୋଷ ଦେବ ଲୋକେ, ଧାତ୍ରୀ ଯେ ବିଶେଷ କାର୍ତ୍ତିକ ସକଳ ସୁରମୁନି ସଙ୍ଗେ ମୁଁ ଥିବି ଧାତ୍ରୀ ବୃକ୍ଷ ଅଙ୍ଗେ। ତେଣୁ ସେ ବୃକ୍ଷ ପତ୍ର ଫଳ କାମେ ସୁକର୍ମେ ନ ତୋଳ। ଆଶ୍ୱିନ ମାସୁ ତୋଳି ଆଣି କାର୍ତ୍ତିକ ଆଗମନ ଜାଣି ଯତ୍ନେ ସାଇତି ରଖିଥିବ, କାର୍ତ୍ତିକ ଆହାର କରିବ। ସ୍ନାନେ ଶିର ପରେ ଲେପି ସ୍ମରଣେ ମୋର ନାମ ଜପି କଣ୍ଠରେ ଆଭରଣ କରି ଅଶେଷ ଜନ୍ମ ପାପ ହରି ଲଭିବ ଯଶ ଶ୍ରୀ ଆୟୁଷ, ଅନ୍ତେ ପାଇବ ମୋ ନିବାସ। ଧାତ୍ରୀ ଛାୟାରେ ଯେଉଁ ଜନ କରିବ ଗୋବିନ୍ଦ କୀର୍ତ୍ତନ, ଦଣ୍ଡକେ 10 ଯୁଗ ଲେଖି ମୋ ପୁରେ ବସ ହେବ ସୁଖୀ। କାର୍ତ୍ତିକ ଧାତ୍ରୀ ବୃକ୍ଷ ତଳେ ହବିଷ ଅନ୍ନ ଏକା ବେଳେ ଯେ ଜନ କରିବ ଭୋଜନ, ତା ପାପ ହୋଇବ ଦହନ। ଅଶୌଚ ଦ୍ରବ୍ୟ ଥିଲେ ଭକ୍ତି ସେ ଦୋଷ ନ ଲାଗିବ କିଛି, ନିର୍ମଳ ହୋଇବ ଶରୀର, ତେଣୁ ଏ ଅଁଳା ନାମ ତାର। କହନ୍ତି ପ୍ରଭୁ ଲକ୍ଷ୍ମୀପତି ମନ୍ତ ତିନି ବନସ୍ପତି, ସେ ବୃନ୍ଦାବତୀ ତିନି ଗୁଣେ ତ୍ରିପୁରା ଆଜ୍ଞା ପରିମାଣେ। ଅଁଳା ତୁଳସୀ ମାଳତୀ ତିନି ମୋର ପ୍ରିୟବତୀ, ବିଶେଷ ତୁଳସୀ ପ୍ରଧାନ ସଂସାରେ ମୋହରି ସମାନ। କହନ୍ତି ପ୍ରଭୁ ନାରାୟଣ, ମୋଠାରୁ ଶ୍ରେଷ୍ଠ ବୋଲି ଜାଣ। ତୁଳସୀ ବୃକ୍ଷ ସେବା କଲେ ମୋତେ ପାଇବ ପ୍ରାଣୀ ଭଲେ। ତୁଳସୀ ବିନା ଯେତେ ଭୋଗ ମୋତେ ନୋହଇ ଉପଯୋଗ। ତୁଳସୀ ଜଳେ ମୋତେ ପୂଜି, ତୁଳସୀ ଘେନି ବଟି ଭଜି। ତୁଳସୀ ଦେବ ମୋର ଶିରେ, ପ୍ରାଣୀ ବସିବେ ମୋର ପୁରେ। ଏକଥା ତୁମେ ଭଲେ ଜାଣ, ବ୍ରହ୍ମାଦି ମୁନି ସୁରଗଣ। ଯକ୍ଷ ରାକ୍ଷସ ନର ନାଗେ ଯେ ଜ୍ଞାନ ଦାତା ଦଶ ଦିଗେ, ଶିବ ସହିତ ସିଦ୍ଧି ଯତି ଲକ୍ଷ୍ମୀ ମୋହର ପ୍ରିୟବତୀ। ପାର୍ବତୀ ଆଦି ସ୍ତ୍ରୀଗଣେ ସର୍ବେ ମୋ ଆଜ୍ଞା ପ୍ରମାଣେ। ଯେ ତାରେ ହେବ ପରାଧି ତାରେ ନ ଗଚ୍ଛେ କର୍ମ ସିଦ୍ଧି। କହିବା ଶୁଣ ସର୍ବଦେବ, ମୁଁ ତାକୁ ମାୟା କଲି ଯେବ। ସେ ଦୋଷ ବିଚାରି ମନରେ ରହିଲି ପର୍ବତ ଆକରେ। ଏ ଦେହ ଅଛି ସେହି ରୂପ ସତୀ ବିଘାତେ ହେବ ପାପ। ସେ ପାପ ବଜ୍ର କୀଟ ରୂପେ ମୋ ଦେହ କାଟୁଥିବ କୋପେ। ସହସ୍ର ସମ୍ବତ୍ସର ଶିଳା ଗଣ୍ଡୁକି ଜଳେ ହେବେ ବେଳା। ସେ ବିଷ୍ଣୁ ଶିଳା ମୋର ମୂର୍ତ୍ତି ପୂଜା କରିବ ବିପ୍ର ଯଦି ତୁଳସୀ ଦେଲେ ପୂଜା କରି ଭବସାଗରୁ ହେବ ପାରି। ଏ ମୋର କଲା କର୍ମ ଗୁଣ କହନ୍ତି ପ୍ରଭୁ ନାରାୟଣ। ଏବେ ସକଳ ଦେବେ ଚଳି ଆମ୍ଭ ବଚନ ପ୍ରତିପାଳି। ତୁଳସୀ ମହିମା ଜଗତେ ବିସ୍ତାର କରି ଯେ ଯାହା ମତେ ମନ୍ତ ବିଷ୍ଣୁ ଆଜ୍ଞା ଘେନି ଅତି ଆନନ୍ଦେ ସୁରମୁନି ବିଷ୍ଣୁ ଚରଣେ ପୂଜା କଲେ। ଯେ ଯାହା ଭୁବନକୁ ଗଲେ ପୃଥିବୀକୁ କହନ୍ତି ନାରଦ ସେ ବିଷ୍ଣୁ ଲୋକ ସମ୍ବାଦ। ବିଷ୍ଣୁଙ୍କ ଏଡ଼େ ପ୍ରିୟ ଫୁଲ ସଂସାରେ ନାହିଁ ତାକୁ ତୁଲ। କେବଳ ସ୍ନାନ ସାରି ତୋଳି ଜଣେ ସନ୍ତୋଷ ବନମାଳୀ। ଅଶୁଚି ବେଳେ ଯେବେ ଛୁଇଁ ଦିନକେ ଧର୍ମ କ୍ଷୟ ଯାଇ। ସ୍ନାନ ନ କରି ଆନ ପୁଷ୍ପ ତୋଳିବେ ସର୍ବଦେବେ ତୋଷ। ସ୍ନାନ ନ କରି ତୋଳେ ଯେବେ ପୂଜାର ଫଳ ନାହିଁ ତେବେ ଦିନକ ଧର୍ମ ହୋଏ କ୍ଷୟ, ଭସ୍ମ କୂଳରେ ଘୃତ ପ୍ରାୟ। ଏମନ୍ତେ ପୁଷ୍ପଙ୍କ ଚୟନ ଧାତ୍ରୀ ତୁଳସୀ ବିଦ୍ୟମାନ।
ଯେ ତାହା ବିଷ୍ଣୁ ପ୍ରୀତି କରି ଶିର ହୃଦୟରେ ନେଇ ଧରି, ତାର ଦୁରିତ ନାଶ ହେଲେ ଅଳପ ଅଗ୍ନି ଯେହ୍ନେ ଜଳେ। ଏ କଥା ଅଟଇ ପ୍ରମାଣ, ହେ ରାଜା ସାବଧାନେ ଶୁଣ। ତୁ ଯେ ପୁଚ୍ଛିଲୁ ଶବ୍ଦ ମତେ ତୁଳସୀ କାହୁଁ ଉତ୍ପତ୍ତି, ସେ କଥା କହିଲି ସଂକ୍ଷେପି, ସେ ଧର୍ମ ସର୍ବଲୋକେ ବ୍ୟାପୀ। ଯେହା ଶୁଣନ୍ତି ଶ୍ରବଣେ ପ୍ରସ୍ତାବ ବାକ୍ୟ ମୁଖେ ଭଣେ, ସେହି ଲଭଇ ମୋକ୍ଷ ଗତି କାର୍ତ୍ତିକ ବ୍ରତ ଫଳ ଶ୍ରୁତି। କେବ ନ କରି ସଂଶୟ ନିନ୍ଦିଲେ ମହାପାପ ହୁଏ। ଏକଥା ସର୍ବଶାସ୍ତ୍ର ମତେ ଅମ୍ବୁଜ ପୁରାଣ ଉକତେ। ଉତ୍ତର ଖଣ୍ଡେ ବିଷ୍ଣୁ ଲୀଳା ସଂସାର ସାଗରକୁ ଭେଳା କହଇ ମହାଦେବ ଦାସ, ହୋ ପ୍ରଭୁ କମଳା ବିଳାସ। ତାଙ୍କ ଚରଣ ପରସାଦେ ପଦ ପ୍ରସାରେ ମୋର ହୃଦେ, କହଇ ସାଧୁ ଜନ ଆଗେ ସୁଜନେ ଶୁଣ ଅନୁରାଗେ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତିକ ମାହାତ୍ମ୍ୟେ ତୁଳସୀ ମହିମା କଥନେ ନାମ 15ଶ ଅଧ୍ୟାୟ। ଆମ କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଓଡ଼ିଶା ଆୱାର।